ଜଳମାର୍ଗରେ ପଶିକି ମାରିଲେ, ଆକାଶ ମାର୍ଗରୁ ବୋମା ପକେଇ ଉଡ଼େଇ ଦେଲେ। ଏଥର ଜଳମାର୍ଗରେ ପାକିସ୍ତାନକୁ ଆକ୍ରମଣ କରିବ ଭାରତ। ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ ପରେ ଏବେ ୱାଟର ଷ୍ଟ୍ରାଇକ୍ କରିବା ପାଇଁ ଭାରତ ପ୍ରସ୍ତୁତି ହେଉଛି। ଏନେଇ ଆରବ ସାଗରରେ ଇଣ୍ଡିଆନ୍ ନାଭି ଆଇଏନ୍ଏସ୍ ସୁରତର ସଫଳ ପରୀକ୍ଷଣ କରିଛି। ମୁଁ ଏମ୍ ନରସିଂହ, ଆପଣ ଦେଖୁଛନ୍ତି ସରକାର ନ୍ୟୁଜ୍। ନଜର ପକାନ୍ତୁ ଏ ସ୍ପେଶାଲ ରିପୋର୍ଟ, ଭାରତ କରିବ ୱାଟର ଷ୍ଟ୍ରାଇକ୍। ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣକୁ ନେଇ ପୁରା ଭାରତ ତାତିକି ଅଛି। କେବେ କେବେ ପାକ୍କୁ ପାନେ ଦେବା ପାଇଁ ଭାରତ ଅନେଇ ବସିଛି। ଏହାର ଭିତରେ ଭାରତ ଏଥର ଜଳମାର୍ଗରେ ଆଟାକ କରିବା ପାଇଁ ପ୍ରସ୍ତୁତ କରୁଛି। ପ୍ରାକ୍ ଆଟାକରେ ବୁଧବାର ଦିନ ଭାରତ ପାକିସ୍ତାନ ବିରୁଦ୍ଧରେ କଠୋର ପଦକ୍ଷେପ ନେଇଥିଲା। ସିନ୍ଧୁ ନଦୀ ଜଳ ଚୁକ୍ତିନାମା ବାତିଲ, ପାକିସ୍ତାନକୁ ଭାରତୀୟ ଭିସା ରଦ୍ଦ, 48 ଘଣ୍ଟା ମଧ୍ୟରେ ପାକିସ୍ତାନୀ ନାଗରିକ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ, ଅଟାରୀ ୱାଘା ସୀମା ବନ୍ଦ, କମିଲା ଦୂତାବାସ କର୍ମଚାରୀଙ୍କ ସଂଖ୍ୟା। ସେପଟେ ଗୁରୁବାର ଦିନ ଭାରତୀୟ ନୌସେନାର ଲଢୁଆ ଯୁଦ୍ଧପୋତ ଆରବ ସାଗରରେ ଆଇଏନ୍ଏସ୍ ସୁରତର ସଫଳ ପରୀକ୍ଷଣ କରିଛି। କୁହାଯାଉଛି, ପ୍ରତିଶୋଧ ନେବା ପୂର୍ବରୁ ଭାରତର ଏହା ପ୍ରାକ୍ ପ୍ରସ୍ତୁତି। 140 କୋଟି ଭାରତୀୟଙ୍କ ନଜର ଏବେ ପାକିସ୍ତାନ ଉପରେ। କେବେ ଏବଂ କେମିତି ଭାରତ ପ୍ରତିଶୋଧ ନେବ ତାହା ଦେଖିବାକୁ ବାକି ରହିଛି। ରହିଲି, ନମସ୍କାର।